ତାପରେ ଝିଅମାନେ ଏଠୁ ଝିଅମାନେ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ରାତିର ଦୃଶ୍ୟ କେଉଁ ଭଳିଆ ଅଛି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି। ଏଇ ଜାଗା ହେଉଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଗୋଡ଼ିଆଲି ପଞ୍ଚାୟତର ବନ୍ଦମାଣ୍ଡି ଗାଁ। ଦେଖନ୍ତୁ, ଗେଟ୍ରେ ଏଇଭଳିଆ ଲାଇଟିଂ ସଜା ହେଇଛି। ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ। ଦେଖ, ଏଇଟା ପୁରା ବାଇକ୍ ଷ୍ଟାଣ୍ଡ। ଏପଟ ହେଉଛି ବାଇକ୍ ବି ଅଛି, ଅଟୋ ବି ଅଛି। ଏଇଟା ପୁରା ବାଇକ୍ ଏଇ ଜାଗାରେ ରଖା ହେଇଛି। ତ ଏଇଠୁ ବାଇକ୍ ଭିତରକୁ ଯିବା ପାଇଁ ଦଉନାହାନ୍ତି। ପୁରା ଲାଇଟିଂଟା ଗାଁ ଯାଏଁ ସଜା ହେଇଛି। ତ ଭଲ ଅଛନ୍ତି? ଆଚ୍ଛା, ହଁ, ନମସ୍ତେ। ଆସନ୍ତୁ। ଏଇଟା ଦେଖନ୍ତୁ, ସବୁ ଲୋକ ବୁଲୁଛନ୍ତି, ବହୁତ ଦୂର ଦୂରାନ୍ତରରୁ ସବୁ ଲୋକ ଆସୁଛନ୍ତି। ଆମଲେଟ୍ ଫାମଲେଟ୍ ଯାହା ଚାଉମିନ ଫାଉମିନ ସବୁ ଏମାନେ ସବୁ କରୁଛନ୍ତି। ଠିକ ଅଛି, ଠିକ। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ। କମିଟି ଭାଇମାନେ କୁହନ୍ତୁ, ଏଇଠି କ'ଣ କ'ଣ ବ୍ୟବସ୍ଥା କରାହେଇଛି? ରାତିରେ ଏ ଯୋଉ ଏତେ ବଡ଼ ପର୍ବ ହଉଛି, କୋଉ କୋଉଠିର ଲୋକ ଆସିବେ ଆଉ କ'ଣ ସୁରକ୍ଷା ବ୍ୟବସ୍ଥା କ'ଣ କରାହେଇଛି?
ଆମର ଆଜି ଏଇ ସୋମବାର ଦିନରେ, ସୋମବାର ଆଉ ମଙ୍ଗଳବାର 2 ଦିନ ଯାଇ କାର୍ଯ୍ୟକ୍ରମ ରଖାଯାଇଛି କୋଡରୁ ପର୍ବ ଆଦିବାସୀ ପାରମ୍ପରିକ। ତା ସହିତ ଆଜି ଆମର ଗୋଡ଼ିଆଲି ଜିପି, ମାଣ୍ଡି ବିସି, ସିରିପାଇ, ତା ସହିତ ଶଙ୍କଡ଼ା ଜିପି ବି ଆସିବେ। ଆଉ ଆମର ଇଆଡ଼େ ଶିଖରପାଇ, ବାଲମସ୍କା, ହଁ, ଅଲଗା ସିଂହପୁର ମାନେ ବ୍ଲକରୁ ବି ଆସିବେ।
ଅଲଗା ବ୍ଲକ। ଯିଏ ବି ଆସିପାରିବେ।
ହଁ, ଯିଏ ବି ଆସିପାରିବେ। ତାଙ୍କ ସହିତ ରାତିରେ କାର୍ଯ୍ୟକ୍ରମ ରଖାଯାଇଛି, ତାଙ୍କ ପାଇଁ ମିଲ୍ସ ବ୍ୟବସ୍ଥା ବି ଅଛି। ସମସ୍ତେ ଖାଇକି ଭୋଜନ ସରେଇକି ତାଙ୍କେ ଡ୍ୟାନ୍ସ ଫ୍ୟାନ୍ସ ଯାହା ବି ଅଛି ସବୁ ସାରିବେ ଆଉ।
ଆଚ୍ଛା।
ତା ସହିତ ଆମର ଅଟୋ ପାର୍କିଂ ବି ଅଛି, ବାଇକ୍ ପାର୍କିଂ ବି ଅଛି। ଏ ସବୁ ସୁବିଧା ରଖାଯାଇଛି।
ହଁ, ଆଚ୍ଛା, ଯଦି ଏଇଠି କିଛି ମାନେ ଧରନ୍ତୁ ମଦ ପାଣି ପିଇକରି ଗଣ୍ଡଗୋଳ ମାନେ ହେଲା, ତ ଆପଣମାନେ କେମିତି ତାକୁ ସମାଧାନ କରିବା?
ନା, ଆମର ଅଛନ୍ତି ସବୁ ଭଲେଣ୍ଟିୟର ଭାଇମାନେ ଅଛନ୍ତି। ତା ସହିତ ଆମର ପୋଲିସ ବି ଆସିବେ, ଟିକେ ପରେ ପହଞ୍ଚିବେ।
ଆଚ୍ଛା, ହଁ। ତ ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଶା କରୁଛି ଏଇ ପର୍ବଟେ ଶାନ୍ତି ଶୃଙ୍ଖଳାରେ ହେବ ଆଉ ଆପଣମାନେ ଯାହା ହଉ ସରକାର ବି ଆପଣମାନଙ୍କୁ ସହଯୋଗ ସବୁ କରୁଛନ୍ତି। ଆଉ ଠିକ ଅଛି, ଧନ୍ୟବାଦ।
Thank you.
ସବୁ ଟିକା ଅପରା ସବୁ ଚାଲିଛି। ଆଉ ଠିକ ଅଛି, ଏଇଠି ଦେଖନ୍ତୁ, ଏଇଠି ସବୁ ଗୀତ ଗାଉଛନ୍ତି। ଆଉ ଏଇ ଯୋଉ ଟୋକି ମାନେ ଏଇଠି ବସିଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ଯାହା ବି ହଉ, ସେମାନେ ଛଡ଼େଇ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି। ଝିଅମାନେ ଏଠି ସବୁ ଗୀତ ଗାଇକରି ପୁରା ନାଚୁଛନ୍ତି, ଦେଖନ୍ତୁ ଟୋକାମାନେ। ତାପରେ ଝିଅମାନେ ଏଠୁ ତାଙ୍କ ହାତରୁ ଛଡ଼େଇ କରି ନେବେ, ମାନେ ମାଗିବେ, ଏମାନେ ଦେବେ। ଠିକ ଠିକ। ଠିକ ଅଛି, ଦେଖନ୍ତୁ। ପୁରା ଦେଖିପାରୁଛନ୍ତି, ଟୋକାମାନେ ସବୁ ଗୀତ ଗାଉଛନ୍ତି। ତାପରେ ମିଠା ଚକୋଲେଟ।
ଦେଖନ୍ତୁ, ବିଭିନ୍ନ ପ୍ରକାର ମସ୍ତି ହୁଏ। ଝିଅମାନେ ପୁରା ଦେଖନ୍ତୁ, ପୁରା ଗୀତରେ ମସ୍ତିରେ ଅଛନ୍ତି। ଟଣା ଅଟରା ହେଇକରି ବିଭିନ୍ନ ପ୍ରକାର ଚକୋଲେଟ ଦିଆ ନିଆ ହଉଛି ଆଉ ମିଠା ସବୁ ଦିଆ ନିଆ ହଉଛି। ଟୁକୁନ ନେଇକି ଠିଆ ହେଇଛନ୍ତି, ଦେଖନ୍ତୁ। ଝିଅମାନେ ଟୁକୁନ ହାତ ଏ ଝିଅମାନେ ସବୁ ଆଉ। ଏଇଭଳିଆ।
ହ୍ୟାଲୋ, ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ପ୍ରମିଳା ମାଝୀ। ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ। ଆଉ ଆଗରେ ଏଇଟା ହେଉଛି ବନ୍ଧମାଣ୍ଡି ଗାଁରେ ପର୍ବ ହେଉଛି। ଦେନ୍ ତ ଆଗରେ ପୂର୍ବପୁରୁଷରେ ଯେଉଁ ନିୟମ ଗୁଡ଼ାକ ସବୁ ଚାଲୁ ହେଉଥିଲା, ଏବେ ବି ସେ ନିୟମ ଯେମିତିକି ଚାଲୁ ରହିଥାଉ ବୋଲିକି ଏ ପର୍ବ ସବୁ ନିୟମ ଅନୁସାରେ ଜାକିରି ଆହୁରି ଧରଣୀ ସବୁ ପୂଜା କରନ୍ତି। ସମସ୍ତେ ଗାଁ ଲୋକ ଏକଜୁଟ ହେଇକି ଏ କାର୍ଯ୍ୟକ୍ରମ ଗୋଟେ କରୁଛନ୍ତି। ଆଉ ସବୁ ଆଖପାଖ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଆସିଛନ୍ତି। ଆସିକି ପୁଣି ଏଠି ବହୁତ ମଜାମସ୍ତି କରୁଛନ୍ତି। ଆଉ ସାନ ବଡ଼ ଲୋକ ସମସ୍ତେ, କମିଟି ମେମ୍ବର ସମସ୍ତେ ଗାଁ ସୁରକ୍ଷିତ ରଖିଛନ୍ତି। ପୋଲିସ ସବୁ ଆସିଛନ୍ତି। ଏବେ ଯୋଉ ନୂଆ ପିଢ଼ି ସବୁ ଆସୁଛନ୍ତି, ସେ ନୂଆ ପିଢ଼ି ଯେମିତିକି ଆଗର ନୀତି ନିୟମ ଅନୁସାରେ ଚାଲୁ ରହୁ ଆଉ ସେ ରକ୍ଷା କରନ୍ତୁ ଆଗର ନୀତି ନିୟମ ବୋଲିକି ଏବେ ନୂଆ ଯୋଉ ପିଢ଼ି ଆସୁଛି, ସେ ପିଢ଼ିକୁ ବି ଏବେ ଅନୁରୋଧ କରାହଉଛି।
ଧନ୍ୟବାଦ।
ଧନ୍ୟବାଦ।
କଣ ଟୋକାମାନେ ସବୁ ନାଚୁଛ ନା ନାହିଁ?
ପୁରାପୁରି ନାଚୁଛୁ।
ନାଚୁଛ? କାଇଁ ମିଠା ପିଠା କିଛି ନଚେଲ ନାହିଁ?
ହେଉଛି ଆଉ କରିଛୁ ଆଉ ନଚେଇବାଟା ହଉଛି।
ହେଉଛି ତ?
ଦେଖୁଛ ତ ପର୍ବ କେମିତି ଚାଲିଛି।
ଇଆଡ଼େ ଆସ, ଇଆଡ଼େ ଆସ।
ଆଦିବାସୀ ପର୍ବ ଏ ସଂସାର ଆମେ ସେ ନ କଲେ ହେବ ନାହିଁ।
ହେବ ନାହିଁ, ହଁ।
କି ନାହିଁ?
ହଁ।
ଗୋଟେ ପର୍ବ ଚାଲିଛି। ଆଦିବାସୀର ପର୍ବ ଯାହା ଆମେ ପାଳନ କରୁଛୁ, ଯାହା କରୁଛୁ, ସେତିକି କରିବାକୁ ପଡ଼ିବ, ନାଇଁ ଭାଇନା?
ହଁ, ନମସ୍କାର, ନମସ୍କାର। ଭଲ ଅଛ?
ଭଲ।
ଧନ୍ୟବାଦ। ଆଉ ମୁଁ ହେଉଛି ଏଇ ସ୍ଥାନୀୟ ବାସିନ୍ଦା। ମୋ ନାଁ ହେଉଛି ସାମନ୍ତର ମାଝୀ। ଆଉ କାଲିକି ପୋଡ଼ମରା ହବ। ପୋଡ଼ମରା ହେଲା ହେଉଛି ଆମ ଆଦିବାସୀମାନଙ୍କର ପରମ୍ପରା ପର୍ବ। ଏଟା ବହୁତ ମୁଖ୍ୟ ପର୍ବ କହିଲେ ଚଳେ। ଏଟା ଆମର କନ୍ଧ ସମ୍ପ୍ରଦାୟ, ଆଦିବାସୀ ଭିତରେ ଆମର କନ୍ଧ ସମ୍ପ୍ରଦାୟର ଏଟା ହେଉଛି ମୁଖ୍ୟ ପର୍ବ। ଏଇଟା ଆକ୍ଚୁଆଲି ଆମର କେସିଂପୁର, କଲ୍ୟାଣସିଂହପୁର ବ୍ଲକ ଆଉ କାଶୀପୁର ବ୍ଲକରେ କେତେଟା ଗାଁ ଆଉ କେତେଟା ପଞ୍ଚାୟତ ଆଉ ରାୟଗଡ଼ା ବ୍ଲକରେ କେତେଟା ଗାଁ, ଏମିତି କରି ହୁଏ। ତିନିଟା କି ଚାରିଟା ବ୍ଲକରେ ଏଇଟା ମୁଖ୍ୟତଃ ଏ ପୋଡ଼ମରା ପର୍ବ ହେଉଛି। ଆଉ ଏଠି ଆମେ ସମସ୍ତେ ଆଉ ଝିଅ ଭଉଣୀମାନଙ୍କୁ ଲିଆ ଦିଅନ୍ତି ଖୁସିରେ। ସେମାନେ ଗୀତ ଗାଆନ୍ତି, ତାଙ୍କ ପାରମ୍ପରିକ ଗୀତ, ଆଦିବାସୀ ଗୀତ ଗାଆନ୍ତି। ଆଉ ସେମାନେ ଲିଆ ମାନେ ଖୁସିରେ ଦିଅନ୍ତି ଆଉ ସେମାନେ ବି ଖୁସିରେ ଗ୍ରହଣ କରନ୍ତି। ଏଟା 24 ଘଣ୍ଟାର ଏନ୍ଜୟ ଏଟା। ଆଉ ଆମର ଏଟା ହେଉଛି ଧରଣୀ ଦେବତାର ପୂଜା। ଧନ୍ୟବାଦ।
ଭାଇମାନେ, ଆଉ କେତେବେଳରୁ ବାଜା ବଜାଉଛନ୍ତି ଆପଣମାନେ? ଦେଢ଼ ଘଣ୍ଟା। ଆଜି ରାତି ସାରା ବାଜା ବଜାଇବ ତ?
ହଁ, ରାତି ସାରା ବଜେଇବୁ।
ଠିକ ଅଛି, କୋଉଠୁ?
କଲୋନୀ।
ବନମାଣ୍ଡି ପ୍ରଭ କଲୋନୀରୁ।
ହଁ, ବନ୍ଧମାଣ୍ଡି କଲୋନୀ।
ଆଜି ଆମେ ବନ୍ଧମାଣ୍ଡି କଲୋନୀରେ ଟକିମରା ପର୍ବ ପାଇଁ ଆମେ ବଜା ବଜାଇଛୁ।
ଆଖପାଖ ଗାଁ ଲୋକ, କିଛି କିଛି ଲୋକ, ଜଣାଶୁଣା ଲୋକ ଅଛନ୍ତି।
ମୋ ନାଁ ହେଉଛି ସତ୍ୟପ୍ରକାଶ, ଆଉ ଆମେ ଆସିଛୁ ବଳଦିଆର ଆସିଛୁ ଆମେ। କିନ୍ତୁ ଆମକୁ ଆଜି ବହୁତ ପର୍ବ ବହୁତ ଖୁସି ଲାଗୁଥିଲା।
ମୁଁ ଆସିଛି କଣ୍ଡାଖୁରାରୁ। ଯାହା କିଛି ଫେନ୍ସି ସାମାନ ଆଣିଛି, ଲେଡ଼ିସ୍ର, ଜେଣ୍ଟସର, ତାପରେ ଛୋଟ ପୁଅଙ୍କର, ଆଉ ଯେତେ ଖେଳଣା, ତାପରେ ଯାହା ଜସ୍ମିନୀ ତେଲ, ଅଁଳା ତେଲ, ନଡ଼ିଆ ତେଲ, ବାଲାଜୀ ନଡ଼ିଆ ତେଲ, ଏସବୁ ଗୁଡ଼ାକ ଆଣିଛି। ସମସ୍ତଙ୍କୁ ଆନନ୍ଦ ବାଣ୍ଟୁଛି, ମୁଁ ମଧ୍ୟ ଆନନ୍ଦ ନେଉଛି, ଅନୁଭବ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ ଅଛି ସାଙ୍ଗମାନେ, ଏମିତି ତ ପୁରା ରାତି ସାରା ପୁରା ନାଚ ଗୀତରେ ପୁରା ବାଜା ଲାଗିଥିବ ଆଉ ଲୋକ ଏଇଭଳିଆ ନାଚୁଥିବେ। ତ ଆପଣମାନଙ୍କୁ ଏ ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ।